ଯଦି ଆଜି ମୁଁ ତେଲ ନ ଭରି ପାଇଲି, ମୋହନ ମାଝୀ ଯେଉଁ ଅଛି ତାଙ୍କର ବାସଭବନ, ସେଠି ଯାଇକି ବସିବି।
କ'ଣ କହିବି ଏ ରାଙ୍ଗାବିଲା ସରକାରକୁ, ଆଉ କ'ଣ କହିବି? ସବୁ ଜିନିଷ ଏ ଲାଇନ୍ ସରକାର, ସବୁଥିରେ ଲାଇନ୍ ଲଗେଇ ଦିଏ। ଇଏ କ'ଣ କହିବି ଏ ସରକାରକୁ?
ଆଜି ଆମେ 12ଟାରୁ 13ଟା ପେଟ୍ରୋଲ ପମ୍ପ ବୁଲି ସାରିଲୁଣୁ। କିଏ କହୁଛି 1000 ଟଙ୍କାର ତେଲ ଦେବୁ, କିଏ କହୁଛି 2000 ଟଙ୍କାର ତେଲ ଦେବୁ, କିଏ କହୁଛି 10 ଲିଟର ଦେବୁ। ଏବେ ପର୍ଯ୍ୟନ୍ତ ମୋତେ ତେଲ ମିଳିନି। ବର୍ତ୍ତମାନ ଏଇଠି ମୁଁ 2 ଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛି, ତେଲ ନେଇକି ଯିବି। ମୋର କହିବା କଥା ଆଜ୍ଞା, ଏ ସରକାର ଆମକୁ ଡିମନିଟାଇଜେସନରେ ଲାଇନ୍ରେ ଲଗାଇଦେଲା, ଲାଇନ୍ରେ ଠିଆ ହେଲୁ। ଗ୍ୟାସ୍ ଆଣିବା ପାଇଁ ଲାଇନ୍ରେ ଠିଆ ହେଲୁ। ଆମେ ନମ୍ବର ପ୍ଲେଟ୍ ପଲ୍ୟୁସନ୍ ପାଇଁ ଲାଇନ୍ରେ ଠିଆ ହେଲୁ। ଏଖିଣା ତେଲ ପାଇଁ ଲାଇନ୍ରେ ଠିଆ ହେଉଛୁ। ଏ ସରକାର କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଆଜି ପବ୍ଲିକ୍ ଯେଉଁ କଷ୍ଟରେ ମୁଁ ଅଛି, ମୁଁ ଏଖିଣା ସୁନ୍ଦରଗଡ଼ ଯିବି, ମୋତେ ଟାଙ୍କି ଫୁଲ୍ କରିବାର ଅଛି। କେଉଁଠି ପେଟ୍ରୋଲ ପମ୍ପ ଟାଙ୍କି ଫୁଲ୍ କରୁନାହାନ୍ତି। ସରକାର ଯଦି ଚଲେଇ ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ବହୁତ କାବିଲ ଲୋକ ଅଛନ୍ତି ଆଜ୍ଞା, ଆମ ଓଡ଼ିଶାକୁ ଭଲ ଭାବରେ ଚଲେଇ ଦେବେ। ଦୁଇଟା ଲୋକ ଅଛନ୍ତି, ଅମିତ ଶାହ, ନରେନ୍ଦ୍ର ମୋଦି, ଯାହା ଖେଳ ଖେଳୁଛନ୍ତି ଏଠି ଖେଳ ଚାଲିଛି। ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ ଏଠି ଲୋକ ହଇରାଣ ହେଉଛନ୍ତି ଆଉ ଆମେ ଏଠି ସଫର ହେଉଛୁ। ଯଦି ଆଜି ମୁଁ ତେଲ ନ ଭରି ପାଇଲି, ମୋହନ ମାଝୀ ଯେଉଁ ଅଛି ତାଙ୍କର ବାସଭବନ, ସେଠି ଯାଇକି ବସିବି। ତାକୁ ମୁଁ ସିଦ୍ଧାନ୍ତ କରିଛି।
ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବି ଏ ରାଙ୍ଗାବିଲା ସରକାରକୁ, ଆଉ କ'ଣ କହିବି? ସବୁ ଜିନିଷ ଏ ଲାଇନ୍ ସରକାର, ସବୁଥିରେ ଲାଇନ୍ ଲଗେଇ ଦିଏ। ଇଏ କ'ଣ କହିବି ଏ ସରକାରକୁ? ମାନେ ଏତେ ନାକାମୀ ସରକାର ଆଜିର ଡେଟ୍ରେ ଆପଣଙ୍କୁ ଆଉ ଖୋଜିଲେ କୌଣସି ମାନେ ଓଭରଅଲ୍ ମାନେ ବାହାର କଣ୍ଟ୍ରି ବି ମିଳିବେନି ଏଇଭଳିଆ ନାକାମ ସରକାର। ଲୋକଙ୍କର ମାନେ ଅସୁବିଧାଟାକୁ ଇଏ ବୁଝିପାରେନି। କ'ଣ କ'ଣ ମାନେ ଲୋକଙ୍କ ପବ୍ଲିକ୍ କ'ଣ ଫେସ୍ କରୁଛନ୍ତି ଆଜିର ଡେଟ୍ରେ ଜାଣିବା କଥା। ଖାଲି ନିଜର ମତଲବ ପାଇଁ ଏମାନେ ସବୁକିଛି କରିଦେଉଛନ୍ତି।
ଆଉ ଗୋଟେ କଥା ଆଜ୍ଞା, ମୁଁ ମାର୍କ କଲି, ଏଠି କୌଣସି MLA, ମନ୍ତ୍ରୀ, କୌଣସି officer, high class officer, A1 class officer କେହି ଲାଇନ୍ରେ ଠିଆ ହେଉନାହାନ୍ତି। ଏ ଗରିବ ଜନସାଧାରଣ ସେମାନେ ହିଁ ଲାଇନ୍ରେ ଠିଆ ହେଉଛନ୍ତି। ଏ କିଭଳିଆ ଶାସନ ଏଠି ଚାଲିଛି, କେଉଁ ଭଳିଆ ସରକାର ଚାଲିଛି, ଆପଣ ସେଇଟା ଦେଖିପାରୁଥିବେ। ଏବେ ବି ଶହ ଶହ ଲୋକ ଲାଇନ୍ରେ ଅଛନ୍ତି। ଲାଇନ୍ରେ ଇଏ ଲାଇନ୍ ମୋତେ ଲାଗୁଛି ଏମାନେ ହେଲେ ଲାଇନ୍ ସରକାର।